ପୁଣି ମୁହାଁମୁହିଁ ହେବେ ଭାରତ ଓ ଅଷ୍ଟ୍ରେଲିଆ। ଆସନ୍ତାକାଲି ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ସେମିଫାଇନାଲ ଦୁବାଇରେ ଖେଳାଯିବ। 2023 ବିଶ୍ୱକପ୍ ଫାଇନାଲ ପରାଜୟର ପ୍ରତିଶୋଧ ଅପେକ୍ଷାରେ ଭାରତ। ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆକୁ 6 ୱିକେଟ୍ରେ ପରାସ୍ତ କରିଥିଲା କଙ୍ଗାରୁ ଦଳ। ଏବେ 471 ଦିନ ପରେ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରତିଶୋଧ ନେବାର ସୁଯୋଗ ମିଳିଛି। ଦୁବାଇର ମନ୍ଥର ପିଚ୍ରେ କିୱି ଭଳି ଅଷ୍ଟ୍ରେଲିଆକୁ ଫସାଇବାକୁ ରଣନୀତି ପ୍ରସ୍ତୁତ କରିଛି ରୋହିତ ସେନା। ଚାମ୍ପିୟନ୍ସ ଟ୍ରଫିରେ ଭାରତ ଅପରାଜୟ ଭାବରେ ସେମିଫାଇନାଲରେ ଏଣ୍ଟ୍ରି କରିଛି। ବାଂଲାଦେଶ, ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡକୁ ରୋହିତ ଶର୍ମାଙ୍କ ଟିମ୍ ପରାସ୍ତ କରିଛନ୍ତି। ଏବେ ଆଉ ଦୁଇଟି ବାଧା ଅତିକ୍ରମ କଲେ ଭାରତ ହେବ ଚାମ୍ପିୟନ। ଅଷ୍ଟ୍ରେଲିଆ କେବଳ ଗୋଟିଏ ମ୍ୟାଚ୍ ଜିତି ସେମିରେ ପ୍ରବେଶ କରିଛି। ଭାରତୀୟ ଟିମ୍ର ସ୍ପିନ୍ ରଣନୀତି କିପରି ଅଷ୍ଟ୍ରେଲିଆ ସହିତ ମୁକାବିଲା କରୁଛି, ସେଥିପ୍ରତି ନଜର ରହିଛି। ଚାମ୍ପିୟନ୍ସ ଟ୍ରଫିରେ ଦୁଇ ଦଳ ଏପର୍ଯ୍ୟନ୍ତ ଅପରାଜୟ ଅଛନ୍ତି। ଗତକାଲିର ଗ୍ରୁପ୍ ପର୍ଯ୍ୟାୟ ଶେଷ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିବା ଟିମ୍ ଇଣ୍ଡିଆର ମନୋବଳ ସୁଦୃଢ଼ ରହିଛି। ପ୍ରଥମ ସେମିଫାଇନାଲ ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ 11 କ'ଣ ରହିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବ ଟିମ୍ ସମାନ ରହିବ ନା ପରିବର୍ତ୍ତନ ହେବ? ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ସ୍ପିନ୍ ବାହିନୀର ଯାଦୁ ଦେଖିବାକୁ ମିଳିଥିଲା। ଭାରତୀୟ ସ୍ପିନର ନିଜ ନିଜ ଭିତରେ 9 ୱିକେଟ୍ ବାଣ୍ଟି ନେଇଥିଲେ। ବରୁଣ ଏକାକୀ ପାଞ୍ଚଟି ୱିକେଟ୍ ନେଇଥିଲେ। ଭାରତର ଚାରିଜଣିଆ ସ୍ପିନ୍ ଆକ୍ରମଣ ଯୋଜନା ସଫଳ ହୋଇଥିଲା। 44 ରନ୍ରେ ନ୍ୟୁଜିଲାଣ୍ଡକୁ ହରାଇଲା ଟିମ୍ ଇଣ୍ଡିଆ। କିନ୍ତୁ ଭାରତ ପାଇଁ ମୁଖ୍ୟ ସମସ୍ୟା ରହିଛି ଖରାପ ଫିଲ୍ଡିଂ, କ୍ୟାଚ୍ ମିସ୍। ସେହିପରି ମିଡିଲ୍ ଅର୍ଡରରେ ରାହୁଲଙ୍କ ପ୍ରଦର୍ଶନ ସେଭଳି ଭଲ ନାହିଁ। ମହଙ୍ଗା ସାବ୍ୟସ୍ତ ହେଉଛନ୍ତି ମହମ୍ମଦ ସାମି। ଜାଡେଜା ୱିକେଟ୍ ନେବାରେ ସଫଳ ହୋଇପାରୁନାହାନ୍ତି। ରୋହିତ ଏବଂ ପାଣ୍ଡ୍ୟାଙ୍କ ଷ୍ଟ୍ରାଇକ୍ ରେଟ୍ ଭଲ ରହିଛି। ଭାରତ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟି ପାରନ୍ତି ଅଷ୍ଟ୍ରେଲିଆନ୍ ଓପନର ଟ୍ରାଭିସ୍ ହେଡ୍। ଭାରତ ବିପକ୍ଷ ଗତ ଆଇସିସିର ସମସ୍ତ ଇଭେଣ୍ଟରେ ଟ୍ରାଭିସ୍ ହେଡ୍ଙ୍କ ଦମଦାର ପ୍ରଦର୍ଶନ ବଳରେ କଙ୍ଗାରୁ ଦଳ ବିଜୟ ହାସଲ କରିଛି। ଭାରତ ଉପରେ ଅଷ୍ଟ୍ରେଲିଆର ପଲ୍ଲା ଭାରି ରହିଛି। ଏପର୍ଯ୍ୟନ୍ତ ଖେଳାଯାଇଥିବା 151ଟି ଦିନିକିଆ ମଧ୍ୟରୁ ଅଷ୍ଟ୍ରେଲିଆ 84ଟି ମ୍ୟାଚ୍ ଜିତିଥିବା ବେଳେ ଭାରତ 57ଟି ମ୍ୟାଚ୍ରେ ବିଜୟୀ ହୋଇଛି। 10ଟି ମ୍ୟାଚ୍ର କୌଣସି ରେଜଲ୍ଟ ଆସିନାହିଁ। Bureau report, Kalinga TV.